ଜଜ୍ ସାହେବ, ମାହିକୁ ଛାଡ଼ି ଦିଅନ୍ତୁ, ସେ କିଛି ବି କରିନି। ମୁଁ ଏ କେସ୍କୁ ୱିଡ୍ର କରୁଛି।
ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? ତୁ ଜାଣିଛୁ, ତୁ ସବୁ କିଛି ବର୍ବାଦ କରିଦେଲୁ।
ତମ ପାଇଁ ମୁଁ କଣ ନ କରିଛି? ଏମିତି କରିକି ସବୁ କିଛି ନଷ୍ଟ କରିଦେଲ ତମେ।
ତୁ ଚିଞ୍ଚୁ ମୁଁ କିଏ? ଆଉ ଯୋଉ ମୁକ୍ତି ନା, ସିଏ ମୋ
ଆଉ ଥରେ ଯଦି ମୋ ମାହିର ନାଁ ତ ମୁହଁରେ ଧରୁନା, ତାହେଲେ ତୋର କିମା ବନେଇଦେବି। ତୁ ଠିକ ଅଛୁ ତ? ତୋର କିଛି ହେଇନି ନା? ନତାଶା। ଜଜ୍ ସାହେବ, ମୁଁ ନତାଶା। ସରି, ମୁଁ ବିନା ପରମିଶନରେ ଏଠିକି ଆସିଗଲି। ହେଲେ କ'ଣ କରିଥାନ୍ତି? ଯେତେବେଳେ ଦିଦି ମୋତେ କହିଲା ମୋତେ ମାରିବା କେସ୍ରେ ମାହିକୁ ଆରେଷ୍ଟ କରିନେଇଛନ୍ତି ପୁଲିସ, ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରିଲିନି, ସିଧା ଏଠିକି ଚାଲି ଆସିଲି। ହେଲେ I am very sorry, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ମେଡିସିନର ପ୍ରଭାବ ତ ସେଇଥିପାଇଁ। କିନ୍ତୁ ମୋର ଏଠିକି ଆସିବା ନିହାତି ଜରୁରୀ ଥିଲା। ଇଏ ମାହି ମୋ ସାନ ଭଉଣୀ। ପିଲାଦିନେ ଗୋଟେ ଘଣ୍ଟା ଦୁହେଁ ଦୁହିଁଙ୍କୁ ନ ଦେଖିପାରିଲେ ରହିପାରୁନଥିଲୁ। ପରସ୍ପରକୁ ବହୁତ ଭଲ ପାଉ। ତାହେଲେ କେମିତି ଆମ ଦି ଜଣଙ୍କ ଭିତରେ ଘୃଣା ଆସିବ? ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେଇଦେବୁ, ହେଲେ କାହା ଜୀବନ ନେବା କଥା କେବେ ବି ଭାବିପାରିବୁନି। ମୁଁ ପୁରା ଠିକ୍ ଅଛି ଆଉ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ଦିଦି, କହ ନା ସମସ୍ତଙ୍କୁ ମୁଁ ପୁରାପୁରି ଠିକ୍ ଅଛି, ବଞ୍ଚିଛି, ମୋର କିଛି ବି ହେଇନି। ଜଜ୍ ସାହେବ, ମାହିକୁ ଛାଡ଼ି ଦିଅନ୍ତୁ, ସେ କିଛି ବି କରିନି। ସେ କେବେ ବି ମୋତେ ମାରିବାକୁ ଚେଷ୍ଟା ହିଁ କରିନି। ମୋ ସାନ ଭଉଣୀ ନିର୍ଦ୍ଦୋଷ।
କିନ୍ତୁ ସେ ପ୍ରମାଣ?
ସବୁ ମିଛ। ମୁଁ ଏଇଟା ବି ଜାଣିନି ୟା ଅଗେନ୍ଷ୍ଟରେ କିଏ କେସ୍ ଫାଇଲ୍ କରିଛି। କେବଳ ମିଛରେ ମିଛରେ ମୋ ମାହିକୁ କଷ୍ଟ ଦେବା ପାଇଁ ଏସବୁ କିଛି କରିଛି। ହେଲେ ମୋ ମାହି କିଛି ବି କରିନି। ଯିଏ ବି ଏ କେସ୍ ଫାଇଲ୍ କରିଛି କି ଯିଏ ବି ଏ କେସ୍ ପଛରେ ଅଛି, ସେ ସବୁ କିଛି ମିଛ।
କେସ୍କୁ ୱିଡ୍ର କରୁଛି। ମୋ ଭଉଣୀ କିଛି ବି କରିନି। ପ୍ଲିଜ୍ ୟାକୁ ଛାଡ଼ି ଦିଅନ୍ତୁ। ଇଏ ମୋତେ ମାରିନି କି ମୋତେ ମାରିବାକୁ କେବେ ଚେଷ୍ଟା ବି କରିନି। ଇଏ ମୋର କିଛି ବି କରିନି। ପ୍ଲିଜ୍ ପ୍ଲିଜ୍ ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ।
ଆମେ ସମସ୍ତେ ଶୁଣିଲେ ନତାଶା ତାଙ୍କ କେସ୍କୁ ୱିଡ୍ର କରିନେଲେ। ସେ କୋର୍ଟରେ ଆକ୍ସେପ୍ଟ କଲେ ମୁକ୍ତି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିନାହାନ୍ତି। ସେଇଥିପାଇଁ କୋର୍ଟ ମୁକ୍ତିକୁ ନିର୍ଦ୍ଦୋଷରେ ଖଲାସ କଲା। ଆଉ ତାଙ୍କ ଉପରେ ଏବେ କୌଣସି ପ୍ରକାର ଚାର୍ଜ ନାହିଁ। The court is adjourned.
Thank you, Natasha. Thank you so much.
ସବୁ କିଛି ଠିକ୍ ହେଇଗଲା। ପୁଣି ଆମେ ତିନି ଭଉଣୀ ଏକାଠି ହେଇଗଲୁ। ମାଇ, ତତେ ମୁଁ କହିଥିଲି ନା, ଦେଖିବୁ ଡୋଡୋ ବି ତା ଭଉଣୀ ଉପରେ ବେଶୀ ଦିନ ରାଗିପାରିବନି। ଠିକ୍ ସେଇଆ ହେଲା।
ନତାଶା, ତୁ ଠିକ୍ ଅଛୁ ନା? ତୋତେ ସବୁ କିଛି ଭଲ ଲାଗୁଛି ତ? ନତାଶା, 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 କ'ଣ ହେଲା ତୋର? ଆଖି ଖୋଲ ଡୋଡୋ, ଡୋଡୋ, ଆଖି ଖୋଲ ଡୋଡୋ, କ'ଣ ହେଲା? କିଏ ପାଣି ଟିକେ ଦିଅ ପ୍ଲିଜ। ନତାଶା, ଡୋଡୋ, ନତାଶା, ଆଖି ଖୋଲ। ନତାଶା, ନତାଶା, ଆଖି ଖୋଲ। ତୁ ଠିକ ଅଛୁ ନା?
ନତାଶା, ତମକୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। ସେଠି କିଛି ପେପର ସିଗ୍ନେଚର କରି କେସ୍ ୱିଡ୍ର କରିବାକୁ ପଡ଼ିବ।
ଠିକ୍ ଅଛି।
ହଠାତ୍ ଏ ନତାଶାର ମୁକ୍ତି ପ୍ରତି ପ୍ରେମ କୋଉଠୁ ଆସିଲା?
ଦିଦି, ମୁଁ ଟିକେ ବାହାରକୁ ଯାଉଛି, ତମେ ସମସ୍ତେ ଆସ।
ମୁକ୍ତି।
କିଛି ପେପର ୱାର୍କ ଅଛି, ସେଥିରେ ତମକୁ ସାଇନ୍ କରିବାକୁ ପଡ଼ିବ ଆଉ ତାପରେ ଏଠୁ ଯାଇପାରିବ।
ବାସ୍ ଗୋଟେ ମିନିଟ୍ ସାର୍, ମୁଁ ଟିକେ ନତାଶା ସହିତ କଥା ହେଇକି।
ପ୍ରଥମେ ତମକୁ ସାଇନ୍ କରିବାକୁ ପଡ଼ିବ, ତାପରେ ଯାଇ ଏଠୁ ତମେ ବାହାରିବ।
ସୁନ୍ଦରୀ, ଆଲେ ଓକିଲ ବାବୁ ଯାହା କହୁଛନ୍ତି ଆଗ ସେ କାମଟା କରୁନୁ।
ହେଲେ ଜେଜେମା।
ସେ କାମଟା ଆମେ ପରେ କରିପାରିବା, ଆଗ ଯୋଉ କାମ ସେଇଟା କରିବୁ ନା। କିଛି ବୁଝୁନି।
ହଁ ମାହି, ବେଳେବେଳେ ବି ନିଜ କଥା ଭାବିବା ନିହାତି ଦରକାର। ସେମିତିରେ ବି ଡୋଡୋ ଏକା ନାହିଁ, ତା ସହିତ ମୁଁ ଅଛି, ତୁ ଜମା ବି ବ୍ୟସ୍ତ ହନି। ସେମିତିରେ ବି ଆଜି ମୁଁ କି ନତାଶା ଠିକ୍ ଟାଇମ୍ରେ ନ ଆସିଥିଲେ ତାହେଲେ ଭାବିପାରୁଛୁ ତ କ'ଣ ହେଇଥାନ୍ତା।
ଦିଦି, ମୁଁ ଜାଣିଛି ତମେ ଅଛ, ମୋର କିଛି ବି ହବନି। ଆଉ ମୋ ଭଉଣୀ ଥାଉ ଥାଉ ମୁଁ କେମିତି ହାରିପାରିବି?
What nonsense! ଏଟା କି ପ୍ରକାର ଅଭଦ୍ରାମି?
ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? ତୁ ଜାଣିଛୁ ତୁ ସବୁ କିଛି ବର୍ବାଦ କରିଦେଲୁ।
ଏସବୁ କରିବା ଆଗରୁ ଥରେ ଭାବିବାର ଥିଲା ତମର। ତମେ ଆମର ସବୁ ପରିଶ୍ରମ ବେକାର କରିଦେଲ। କୋଉଥିପାଇଁ ତମେ ମୋଠୁ ଏମିତି ବଦଲା ନେଲ? ତମ ପାଇଁ ମୁଁ କଣ ନ କରିଛି? ହଁ, ଯାହା କରିବାର ନଥିଲା ସେଇଟା ବି କଲି। କାହା ପାଇଁ? ହଁ, କାହା ପାଇଁ? କେବଳ ତମରି ପାଇଁ। ହେଲେ ତମେ କଣ କଲ? ମୋଠୁ ବଦଲା ନେଲ ଆଉ ଏମିତି କରିକି ସବୁ କିଛି ନଷ୍ଟ କରିଦେଲ। ତମେ ନିଜକୁ ବହୁତ ବଡ଼ ସ୍ମାର୍ଟ ଭାବୁଛ। ଆକ୍ଚୁଆଲିରେ ନା ତମେ ଗୋଟେ ବହୁତ ବଡ଼ ଇଡିଏଟ୍।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ଯଦି କହିବୁ ତାହେଲେ ମାରିକି ତୋ ମୁହଁ ବଙ୍କା କରିଦେବି। କିଏ ତମେ? କୋଉଠୁ କୋଉଠୁ ନମୁନା ସବୁ ଚାଲି ଆସୁଛନ୍ତି। ଆଉ ଥରେ ବି ଯଦି ମୋ ଆଗରେ ଦେଖିବାକୁ ପାଏ ତାହେଲେ ଏମିତି ମାରିବି, ଏମିତି ମାରିବି, ତୋ ବୋପା ବି ପିଠିରେ ପଡ଼ିବନି।
ଏ, ତା ସହିତ କଣ କଥା ହଉଛୁ? ମୋ ସହିତ କଥା ହ। ତୁ ଚିହ୍ନିଛୁ ମୁଁ କିଏ? ହଁ, ଆଉ ଯୋଉ ମୁକ୍ତି ନା, ସିଏ ମୋ
ତୁ ନା ତୋ ଔକାତରେ ରହ, ବୁଝିପାରିଲୁ? ଆଉ ଥରେ ଯଦି ମୋ ମାହିର ନାଁ ତୋ ମୁହଁରେ ଧରୁନା ତାହେଲେ ତୋର କିମା ବନେଇଦେବି। ବହୁତ ବଡ଼ ଗୁଣ୍ଡା ଭାବି ନେଇଛୁ ନା ନିଜକୁ? ଦେଖିବେ।
କଣ ମାରିଲା ମ ସେ ଝିଅ, ଗୋଟେ ଚାପଡ଼ାକେ ରକ୍ତ ବାହାର କରିଦେଲା।
ଆଜିକାଲି ଟଙ୍କାକୁ ସେମିତି ହିଁ ଦରକାର, ନହେଲେ ସେମାନେ ସାଇଜ ହେବେନି।
ନିଅନ୍ତୁ ସାର୍, ମୁକ୍ତିର passport size photo. Sir, please ଟିକେ ଜଲ୍ଦି କରନ୍ତୁ।
ଠିକ୍ ଅଛି, ମୁଁ ଫଟୋଟା ଲଗେଇ ସାରେ, ତାପରେ ତମେ କ୍ରସ୍ ସାଇନ୍ କରିକି ଏଠୁ ଚାଲିଯିବ।
ଠିକ୍ ଅଛି।
ପ୍ଲିଜ୍ ନିଅନ୍ତୁ। Thank you.
Congratulations, both of you.
Madam, କୋର୍ଟରେ ଆଉ କିଛି ପେପର ଅଛି, ସାଇନ୍ କରିଦିଅନ୍ତୁ।
ଠିକ୍ ଅଛି।
ତୋର ଏତେ ସାହସ, ତୁ ମତେ ମାରିଲୁ?
ହଁ, ତତେ ମାରିଛି, ବାସ୍ ଚାପଡ଼ା ମାରିଛି। ଦରକାର ପଡ଼ିଲେ ତତେ ମାରି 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 ପଙ୍ଗୁ କରିଦେବି।
ଥରେ ଯଦି ମୁକ୍ତିର ନାଁ ତୁ ପାଟିରେ ବି ନଉନା, ତାହେଲେ ତୋ ଜୀବନ ନେଇଯିବି। ଗୋଟେ କଥା କାନ ଖୋଲିକି ମନେ ରଖ, ତାର ବାହାଘର ହେଇସାରିଛି। ସେ ଆଦିତ୍ୟଙ୍କର ସ୍ତ୍ରୀ ଆଉ ତାର ଗୋଟେ ପରିବାର ଅଛି। ଆଉ ଥରେ ଯଦି ତାକୁ ଖରାପ ନଜରରେ ଦେଖୁନା, ତାହେଲେ ତୋ ଆଖିକୁ ତଡ଼ି ଆଣିବି। ଆଉ ଥରେ କହିଦଉଛି, ଯଦି ମୋ ମାହି ସହିତ କେହି ଭୁଲ କରିବାକୁ ଚାହଁ କି ତାହାର କେହି କ୍ଷତି କରିବାକୁ ଚାହଁ, ତାହେଲେ ତାକୁ ଆଗେ ମୋ ସାମ୍ନା କରିବାକୁ ପଡ଼ିବ।
ନତାଶା, ତମେ ଇଏ କଣ କହୁଛ?
ଠିକ କହୁଛି। ଆଉ ଯଦି ବି ମୋ ମାହି ବିଷୟରେ କିଛି ବି କହିବ, ତାହେଲେ ତାର ଜିଭ ଉପାଡ଼ି ଆଣି। କିଛି କହିବା ଆଗରୁ 100 ଥର ଭାବିବ, ନହେଲେ ସତରେ କହୁଛି ତୋ ଜୀବନ ତତେ ମାରିଦେବି। ତାକୁ କହିବାର ଅଧିକାର କେବଳ ଆଉ କେବଳ ମୋର ଅଛି, ବୁଝିପାରିଲୁ?
ସିଏ ତ ଭଉଣୀ ନୁହଁ ହେଲା।
ଚୁପ୍ କର, ସିଏ ମୋ ଭଉଣୀ। ଆଉ ଯଦି ବି ତା ବିରୁଦ୍ଧରେ କିଛି ବି କହିବ ତାହେଲେ ମାରିଦେବି। ବହୁତ ଭଲ ହେଇଛି, ଆଦିତ୍ୟ ଦାସ ସହିତ ତାର ବାହାଘର ହେଇଯାଇଛି। ଆଉ ତୁ ତା ପଛରେ କାହିଁକି ପଡ଼ିଛୁ? ତାକୁ ପସନ୍ଦ କରୁ, ତାକୁ ଭଲ ପାଉଛୁ, ହଁ? ହେଲେ ତୋ ପରି ପୁଅ ତା ଲାୟକ ହିଁ ନୁହଁ। ତୁ ଗୋଟେ ଲୁଜର।
ବାସ୍ ବାସ୍,
କଣ କରିବୁ ମୋର? ହଁ, ଡରଉଛୁ ମତେ? ମୋ ନାଁ କଣ ଜାଣିଛୁ? ନତାଶା, ନତାଶା ସାମନ୍ତରାୟ। କଣ? ନତାଶା ସାମନ୍ତରାୟ। ତୋ ଏ ଆଖିରେ ଯଦି ଆଉ ଥରେ ବି ମୋ ମାହିକୁ ଆଖି ଉଠେଇକି ଦେଖିବୁ, ତାହେଲେ ସତରେ କହୁଛି ତୋ ଆଖି ତାଡ଼ିକି ତୋ ହାତରେ ଦେଇଦେବି।
କଣ କହିଲୁ ତୁ ମତେ?
ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା,
କଣ ପାଇଁ ତୋ କଥା ଶୁଣିବି? ଚାଲ ଏଠୁ।
ଇଏ ଏମିତି ମାନିବନି, ଆକୁ ପାନେ ଦବା ହିଁ ପଡିବ।
କଣ କହିଲୁ? ମତେ ପାନେ ଦବୁ? ଛାଡ଼ ମତେ, ଛାଡ଼ ମତେ।
ତୋର ୟା ଭିତରେ ବହୁତ ଚର୍ବି ହେଇଗଲାଣି ନା? ତୁ ମତେ ଧମକ ଦଉଛୁ? ହଁ,
ଛାଡ଼।
କୁଆଡ଼େ ଯାଉଛୁ?
ଏମାନଙ୍କ ଭିତରେ ପଶିବା କିଛି ଦରକାର ନାହିଁ, ପୋଲିସ ଆସିଲେ ବୁଝିବ। ଚାଲ ଚାଲ ଚାଲ।
ନତାଶା, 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 ତୋର କଣ ହେଲା? ଆଦି, ଦିଦି, ନତାଶା ଆଖି ଖୋଲ। ନତାଶା, ତୋର କଣ ହେଲା? ଏଇ ଉଠେ।
କଣ ହେଲା?
ଡୋଡୋ, ପୁଣି କଣ ହେଲା? ଡୋଡୋ।
ଦିଦି, ଆମକୁ ଏବେ ନତାଶାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ଠିକ ଅଛି, ଚାଲ।
ହଁ, ମୁଁ ବି ଯିବି, ଚାଲ।
ଜେଜେମା, ପ୍ଲିଜ ତମେ ସମସ୍ତଙ୍କୁ ନେଇକି ଘରକୁ ଯାଅ। ଆଦି ଆଉ ମୋ
ନା ନା, ଆମେ ସମସ୍ତେ ଯିବୁ, ଜଣେ ନୁହେଁ। ଆଜିଠୁ ଯାହା ବି ହବ ଆମ ସମସ୍ତଙ୍କୁ ସହିବାକୁ ହବ। ଚାଲ, ସମସ୍ତେ ଚାଲ।
ମୋ ଘର ଲୋକ ତ ଯାଉଛନ୍ତି, ତମେ ବି ଯାଅ ନା। ମୋ ସହିତ ମାମୁଁ ଘରକୁ ଯିବାର ଇଚ୍ଛା ଅଛି।
Just shut up. ମୁଁ ମୋ ନିଜ ହାତରେ ସବୁ କିଛି ବର୍ବାଦ କରିଦେଲି, ଆଉ ସିଏ ବି ପୁଣି ସେ ନତାଶା ପାଇଁ।
ତାର ପ୍ରୋବ୍ଲେମ କ'ଣ? ସେ କାହିଁକି ଏମିତି କଲା? ମୁଁ ବି ନିଜେ କିଛି ବୁଝିପାରୁନି।
ମତେ ସେ ନିଜେ କହିଥିଲା ମୁକ୍ତି ତା ଜୀବନରୁ ହଟିବା ଦରକାର, ଆଉ ସେଇଥିପାଇଁ ମୁଁ ତା ପାଇଁ କ'ଣ ନ କରିଛି। ଆଉ ସେଇଥିପାଇଁ ତା ଇରାଦାକୁ ସକ୍ସେସ୍ କରିବା ପାଇଁ ମୁଁ ହିଁ ନିଜେ ମୁକ୍ତି ବିରୁଦ୍ଧରେ କେସ୍ ଫାଇଲ୍ କଲି। ହେଲେ କ'ଣ ହେଲା, ସେ ନିଜେ ହିଁ ପଲଟିଗଲା।
ଆରେ ମତେ ବି ତ ସେ ହିଁ ଡାକିଥିଲା ନା ମୁକ୍ତିକୁ ରାସ୍ତାରେ ହଟେଇବା ପାଇଁ। ସବୁ କିଛି ପ୍ଲାନ୍ ହିସାବରେ ହିଁ ଚାଲିଥିଲା। ଏ ହଠାତ୍ କେମିତି ଚେଞ୍ଜ ହେଇଗଲା? ଆଜି ଯଦି ସେ ମୁକ୍ତିକୁ ଦଣ୍ଡ ମିଳିଯାଇଥାନ୍ତା ନା, ତ ସବୁଦିନ ପାଇଁ ମୁକ୍ତି ଆଉ ଆଦିତ୍ୟ ଅଲଗା ହେଇଯାଇଥାନ୍ତେ। ଜାଣିପାରୁନି ସେ ଏମିତି ଚେଞ୍ଜ କେମିତି ହେଲା।
ମୁଁ ବି ସେଇ କଥା ଭାବୁଛି। ଯେମିତି ହେଲେ ମତେ ଏବେ ଘରକୁ ଫେରିବାକୁ ହବ। ପୁରା ପରିବାର ଏବେ ମୋ ବିରୁଦ୍ଧରେ। I don't know ମୋର ଏବେ କ'ଣ ହବ। ହେଲେ ପୃଥ୍ୱୀ, ତମକୁ ସେ ନତାଶା ଟିକେ ବଦଳିଲା ଭଳି ଲାଗିଲାନି? ଆଉ ଯେତେବେଳେ ମୁଁ ତା ହାତ ଧରିକି ଟାଣି ଆଣିଲି, ତମେ ନୋଟିସ୍ କରିଥିବ ନା, ସେ ମୋତେ ଚିହ୍ନି ପାରିଲାନି। ଆଉ ସିଏ ମୋ ସହିତ କିଛି ଅଲଗା ପ୍ରକାର ବିହେଭ୍ କଲା। ଆଉ ସିଏ ମୋ ସହିତ ଯେମିତି ଅଲଗା ଲାଙ୍ଗୁଏଜରେ କଥା ହେଲା, ମୋତେ ସେ ଜମା ବି ଲାଗିଲାନି କି ସେ ନତାଶା ବୋଲି। କିଛି ତ ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼ ମାଇ ଫୁଟ୍, ଭୁଲ କରିଛି ସେ। ଆଉ ସେ ଯୋଉ ମତେ ଝାପଟା ମାରିଛି, ତାର ଜବାବ ତ ମୁଁ ଦେଇକି ହିଁ ରହିବି। ତା ମନକୁ ଯାହା ଆସିବ ସେ ସେୟା କରିବ ନା କ'ଣ? ଯଦି ତା ମୁଣ୍ଡରେ ପଶିଛି କାଉ ଧଳା ମାନେ କ'ଣ ସେ କ'ଣ କେବେ କଳା ହେଇପାରିବନି? ଏଇଟା ତାର ଜେନେଟିକ୍ ପ୍ରୋବ୍ଲେମ।
ଆରେ ୟାର, ବୁଝିବାକୁ
ବେଶୀ ଆଉ ଡିଟେକ୍ଟିଭ ହବାକୁ ଚେଷ୍ଟା କରନି। ତମ ଫ୍ୟାମିଲି କଥା ଭାବ, କେମିତି ଯିବ, କୋଉଠି ରହିବ। ଆଉ ଯଦି ତମ ଘର ଲୋକ ତୁମକୁ ବାହାର କରିଦେଲେ ତ କ'ଣ କରିବ, ଚିନ୍ତା କର। ଆଉ ମୁଁ ସେ ମୁକ୍ତି ଆଉ ନତାଶାକୁ କେମିତି ମଜା ଚଖେଇବି ସେଇଟା ଭାବିବି।